ଦୁଇଟା ବକ୍ସ
ଆରେ କୁଆ ପାଇବା ପାଇଁ କୁଆ ପାଇବା ପାଇଁ ରାଜା ଆଉ ରାଣୀ ଦିବାନିଶି ହୁଅନ୍ତି ପାଗଳ।
ଏଇଟା ଆର୍ ସେଟା।
ଆଉ ସେ ପୁଅଟା, ଆରେ ଯେଉଁ ପୁଅଟା ନାରୀ ଗର୍ଭରୁ ଜନ୍ମ ହବ, ସେ ପୁଅଟା ପୁଣି ସାଜିବ ଏଇ କଳିଙ୍ଗର ରାଜେଶ୍ୱର। ନାଇଁ! ତାହା କେବେ ହବାକୁ ଦେବ ନାହିଁ ଏ ମହାମନ୍ତ୍ରୀ ଦୁଷ୍ଟ ବୁଦ୍ଧି। ବଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ ମତେ ଛଡ଼େଇ ଆଣିବାକୁ ହବ ଏଇ କଳିଙ୍ଗର ରାଜ ସିଂହାସନ ତଥା ରାଜ ମୁକୁଟ। ରାଜ ସିଂହାସନ ରାଜ ମୁକୁଟ ଛଡ଼େଇ ଆଣି ସାରିଲା ପରେ ଏ ଦୁଷ୍ଟ ବୁଦ୍ଧି ସାଜିବ ଏଇ ରାଜ୍ୟର ରାଜେଶ୍ୱର। ହେ ରାଜା ଦଧିମୁଖ, ଆରେ କେତେ ଦିନ, କେତେ ଦିନ ରାଜା ତୁମ୍ଭର ଚାକର ସାଜିରେ ଏଇ ଜୀବନଟା ବିତେଇବି? ନାଇଁ, ମୁଁ ଆଉ ତୁମ୍ଭର ମନ୍ତ୍ରୀ ହୋଇ ରହିବାକୁ ଚାହେଁ। ମୁଁ ଚାହେଁ ରାଜସିଂହାସନ, ମୁଁ ଚାହେଁ ରାଜ ମୁକୁଟ। ରାଜସିଂହାସନ ଓ ରାଜମୁକୁଟ ପାଇଁ ଏ ମହାମନ୍ତ୍ରୀ ଦୁଷ୍ଟ ବୁଦ୍ଧି ସାଜିବ ଖଳନାୟକ। ଚିନ୍ତା ନାହିଁ ମନେ ଏଇ ଅଳ୍ପ ଦିନ କୌଶଲ୍ୟ ରାଜନ ବୋଲାଇବି। ଚିନ୍ତା ନାହିଁ ମନେ ଏଇ ଅଳ୍ପ ଦିନ କୌଶଲ୍ୟ ରାଜନ ବୋଲାଇବି। ଘେନି ବାଚରତି ଘେନି ପ୍ରକରତି ହସି ହସି ଦୁଇଏ ବିତାଇବି। ଚିନ୍ତା ନାହିଁ ମନେ ଏଇ ଅଳ୍ପ ଦିନ କୌଶଲ୍ୟ ରାଜନ ବୋଲାଇବି। ଚିନ୍ତା ନାହିଁ ମନେ ଏଇ ଅଳ୍ପ ଦିନ। କୌଶଲ୍ୟ ରାଜନ ବୋଲାଇବି। ଚିନ୍ତା ନାହିଁ ମନେ ଏଇ ଅଳ୍ପ ଦିନ କୌଶଲ୍ୟ ରାଜନ ବୋଲାଇବି। ଫୁଲକୁ ଝଟିବା ମାନସେ ଖେଳ ଖେଳୁଅଛି ତାର ସର୍ବପାଶେ। ସକଳ ଫୁଲକୁ ଝଟିବା ମାନସେ ଖେଳ ଖେଳୁଅଛି ତାର ସର୍ବପାଶେ। ନୀତି ନାଟ୍ୟ ରସେ ଶିବ ପାରୁ ଭାସେ, ନୀତି ନାଟ୍ୟ ରସେ ଶିବ ପାରୁ ଭାସେ। ତୁମରି ମନରେ ବାସ ଦେବି। ଚିନ୍ତା ନାହିଁ ମନେ ଏଇ ଅଳ୍ପ ଦିନ କୌଶଲ୍ୟ ରାଜନ ବୋଲାଇ। ଅଧିପତି ରାଜା ଦଧିମୁଖ, ତୁମ୍ଭର ଜୀବନ ନାଟକଟା ପରିସମାପ୍ତ ଘଟିବ। ହଁ, ଏ ରାଜବଂଶକୁ ସମୂଳେ ଧ୍ୱଂସ କରି ଏ ରାଜ ସିଂହାସନରେ ମୁଁ ଅଭିଷିକ୍ତ ହେବି। ଆଉ ଏ ରାଜବଂଶକୁ ସମୂଳେ ଧ୍ୱଂସ କରିବା ପାଇଁ ଏ ମହାମନ୍ତ୍ରୀ ଦୁଷ୍ଟ ବୁଦ୍ଧି ତା ଜୀବନ।
ପଣ କରିଦେଇଛି, ପଣ। ହଁ, ଏଇ ରାଜବଂଶକୁ ସମୂଳେ ଧ୍ୱଂସ କରିବା ପାଇଁ ଏ ମହାମନ୍ତ୍ରୀ ତା ଜୀବନଟାକୁ ପଣ କରିଦେଇଛି, ପଣ। ସମୂଳେ ଧ୍ୱଂସ କରିବି ରାଜବଂଶ। ଆଉ ଏ ମହାମନ୍ତ୍ରୀ ସାଜିବ ଏଇ କଳିଙ୍ଗ ରାଜ୍ୟର ରାଜାଧିରାଜେଶ୍ୱର। ଅଧିପତି ରାଜା ଦଧିମୁଖଙ୍କୁ ମାରିବି।
ତମେ ଏଇଟା କଲା ଫଟୋ
ସେନାପତି ରକ୍ତମୁଖ।
ମନ୍ତ୍ରୀ ମହାଶୟ,
ଆରେ କାହିଁ ଠିଆ ହେଇଛ? ଆସ ବନ୍ଧୁ ସେନାପତି, ଆରେ ଆସ। ବନ୍ଧୁ ସେନାପତି, ଏହି ପରିପ୍ରେକ୍ଷୀରେ ତୁମ୍ଭରି ଉପସ୍ଥିତ ନିହାତି ଆବଶ୍ୟକ।
ମୋର ଆବଶ୍ୟକ?
ହଁ।
କଣ ପାଇଁ?
ଆରେ କେତେ ଦିନ, ଆରେ କେତେ ଦିନ ଆମେ ପର ଘର ଚାକର ସାଜି ଏଇ ଜୀବନଟା ବିତେଇବା? ଆରେ କୁହ, କେତେ ଦିନ ପର ଘର ରୁଣ୍ଡ ବିକ୍ରି କରି ଏଇ ଜୀବନଟା ଅତିବାହିତ କରିବା?
ନା ନା, ମୁଁ ସେ ଭୃତ୍ୟକୁ ସେ ଭୃତ୍ୟ ଥିଲି, ମୁଁ ଚାକର ହୋଇଥିଲି।
ନାଇଁ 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 ନାଇଁ, ଏ ସେନାପତି, ମୋର କହିବାର ଅର୍ଥ ବୁଝିପାରିଲନି? ହଁ, ନାଇଁ, ଆମ ଜୀବନ ସବୁଦିନ ପାଇଁ କଣ ଆମେ ଚାକର ସାଜି ରହିବା? ଯେମିତି ହେଲେ ମଧ୍ୟ ରାଜାଙ୍କୁ ହତ୍ୟା କରିବାକୁ ହବ। ହଁ, ଆଉ ରାଜାଙ୍କୁ ହତ୍ୟା କରିସାରିଲା ପରେ ମୁଁ ହେବି ଏଇ କଳିଙ୍ଗ ରାଜ୍ୟର ରାଜାଧିରାଜେଶ୍ୱର, ଆଉ ତୁମେ ହେବ ମୋର ମହାମନ୍ତ୍ରୀ।
କିନ୍ତୁ ରାଜ୍ୟରେ ବହୁତ ଆନନ୍ଦିତ। ରାଣୀ ତାଙ୍କ ପୁତ୍ର ସନ୍ତାନକୁ ଲାଭ ହେଇଛି। ତାଙ୍କରି ନାମକରଣ ପାଇଁ ରାଜା ଦଧିମୁଖ ରାଜ୍ୟର ସମସ୍ତ ଜନପ୍ରଜାଙ୍କୁ ଜନ୍ମ ଉତ୍ସବ କରିବା ପାଇଁ ମହା ଆନନ୍ଦରେ ପାଳନ କରିବାକୁ କହିଛନ୍ତି।
ରାଣୀ ଗର୍ଭରୁ ତାହେଲେ ପୁତ୍ର ସନ୍ତାନ ଜନ୍ମିତ ହେଇଛି। ଆଉ ସେଇ ପୁତ୍ର ସନ୍ତାନର ଜନ୍ମ ଉତ୍ସବ କରିବା ପାଇଁ ରାଜା ଗେଙ୍ଗୁଡ଼ା ଦେଖିଲାଣିଆ।
ହଁ ମନ୍ତ୍ରୀ ମହାଶୟ।
ଭଲ, ବହୁତ ଭଲ। ଏଇ ଜନ୍ମ ଉତ୍ସବଟା ହବ ରାଜାର ମରଣର ଉତ୍ସବ। ଏଇ ଜନ୍ମ ଉତ୍ସବ ସମୟରେ ରାଜାଙ୍କୁ ଖୁସିର ସମ୍ବର୍ଦ୍ଧନା ଜ୍ଞାପନ କରି ଗୁପ୍ତ ଭାବରେ କରିବା ନିଧନ।
ରାଜା, କଦାପି ସେ କଥା ହୋଇପାରିବ?
ଏ ବନ୍ଧୁ ସେନାପତି,
ଆମେ ତାରି ଅଯୋଗ୍ୟ ଲୋକ କରୁଛୁ, ତାକୁ ହତ୍ୟା କରିବାକୁ ତୁମେ
ଏମିତି ସୁଯୋଗକୁ
ନା ମନ୍ତ୍ରୀ ମହାଶୟ, ଏ କଥା ମନରେ ଭାବନ୍ତୁ ନାହିଁ।
ନହେଲେ ଆମେ କେମିତି ରାଜ୍ୟ ଲାଭ କରିବା? ଆରେ କେମିତି ରାଜ୍ୟ ଲାଭ କରିବା ଯଦି ରାଜାଙ୍କୁ ନ ମାରିବା?
ନା ନା ମନ୍ତ୍ରୀ ମହାଶୟ, ଆମେ ତାରି ଅଯୋଗ୍ୟ ଲୋକ କରୁଛୁ, ତାକୁ ଆମେ ହତ୍ୟା କରିପାରିବୁ
ମନା କର। କାହିଁକି ମନା କରୁଛ? କାହିଁକି ମନା କରୁଛ ସେନାପତି? କାହିଁକି ମନା କରୁଛ?
ନା ନା
କାହିଁକି ମନା କରୁଛ?
ନା, ଏସବୁ ହୋଇପାରିବ?
ଏଇ ଜନ୍ମ ଉତ୍ସବ ସମୟରେ ହିଁ ରାଜାଙ୍କୁ ହତ୍ୟା କରିବା। ମୁଁ ସେଇ ହତ୍ୟାର
ଏଥିରେ ଲାଭ କଣ?
ଲାଭ ଅଛି, ମୁଁ ରାଜା ହେବି, ତୁମେ ମନ୍ତ୍ରୀ ହବ।
ଏଇ ମନ୍ତ୍ରୀ ପଦଟି ମୁଁ ରାଜାଙ୍କୁ ହତ୍ୟା କରିବି।
କଲା ଟୋପି।
ତାହେଲେ ତୁମେ କଣ କରିବାକୁ ଚାହୁଁଛ?
ଅର୍ଦ୍ଧେକ ରାଜ୍ୟ, ଅର୍ଦ୍ଧେକ ରାଜ୍ୟର ରାଜା ଆଦିତ୍ୟ। ତାହେଲେ ମୁଁ ଏ କାମ କରିପାରିବି।
ଠିକ ଏଇ କାର୍ଯ୍ୟରେ ମୋତେ ସାହାଯ୍ୟ କର। ରାଜାଙ୍କୁ ମାରି ସାରିଲା ପରେ ତୁମକୁ ଅର୍ଦ୍ଧେକ ରାଜ୍ୟ ପ୍ରଦାନ କରିବି।
ତାହେଲେ ନିଶ୍ଚୟ ମୁଁ ଏ କଥାଟାକୁ ମୁଁ ପାଳନ କରିବି।
କିନେ ବଡ଼ ନି ଜାନେ ତାହେଲେ ମୁଇଁ ଏଟାଟା। ହଁ।
ହଁ।
ତୁମ୍ଭେ ତୁମ୍ଭ ଶିଶୁପୁତ୍ର ଜନ୍ମ ଉତ୍ସବ ଭଲ ଆନନ୍ଦରେ ପାଳନ କରିବ, ହେଲେ ମୁଁ ପାଳନ କରିବି ତୁମ୍ଭର ମରଣର ଉତ୍ସବ। ନାରଦ।